ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୋର ନୂଆ ରେସିପି ହେଲା ଚିତୋଉ ପିଠା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ତାକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚିତୋଉ ପିଠା। ପ୍ରଥମେ ମୁଁ 2 କପ୍ ଚାଉଳ ନେଇଛି ଓ 2ଟି ନଡ଼ିଆର କୋରା ନେଇଛି। ଚାଉଳକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଛି ଓ ନଡ଼ିଆକୁ କୋରିକିରି ଏକା ସାଙ୍ଗରେ ଆମେ ତାକୁ ଗୋଳେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ଆପଣ ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିବେନି, ପୁରା ବଟାଟାକୁ ପୁରା ପାଲିସ୍ କରିବେ। ପାଲିସ୍ କଲେ ଚିତୋଉ ପିଠାଟା ବେଶୀ ଭଲ ଲାଗିବ। ତାପରେ ବାଟି ସାରିଲା ପରେ ଆମେ ତାକୁ 2 ଘଣ୍ଟା ରଖିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍ରେ କରେଇ ପୁରା ହିଟ୍ କରିଦେବା ଆଉ ଡଙ୍କିଏ ଲେଖେ ନେଇକି ସେଥିରେ ପକାଇବା। ତାପରେ ସେଥିରେ ଗୋଟେ ଖାଲୁଆ ଜିନିଷ କ'ଣ ଗୋଟେ ଘୋଡ଼େଇ ଦେବା, ତା ଚାରିପଟେ ଟିକେ ପାଣି ବୁଲେଇ ଦେବା। କିଛି ସମୟ ରହିଲା ପରେ ତାପରେ ସେଇଟା ସିଝି ଯାଇଥିବ, ତାକୁ ବାହାର କରିବା। ଏହାକୁ ଆପଣ ଅଟକାଳି ସାଙ୍ଗେ ଖାଇପାରିବେ। ଦେଖନ୍ତୁ, ଏବେ ଆମର ଚିତୋଉ ପିଠାଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ବାହାର କରିବା। ସେ ଘୋଡ଼ଣୀଟାକୁ ଆସ୍ତେ ଆସ୍ତେ କାଢ଼ିବା। ଦେଖିବେ, ପୁରା ପ୍ରସ୍ତୁତ ହେଇଯାଇଛି। ଲୁହା ଖଡ଼ିକାରେ ଆପଣ ତାକୁ ବାହାର କରିବେ।
ଚାରି ଆମର ସବୁତକ ପିଠା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଏହାକୁ ଆପଣ କ୍ଷୀର ସହିତ ମଧ୍ୟ ଚିନି ପକାଇ ଖାଇପାରିବେ। ରହିଲି, ଧନ୍ୟବାଦ।